ଦୀର୍ଘ ମାସେ ପରେ ଜୀବନ ନେଇଥିବା ବ୍ୟକ୍ତିକୁ ଧରିଲା ପୋଲିସ। ପୋଲିସ ଆଗରେ କେମିତି ଜୀବନ ନେଇଥିଲା, ସବୁ କଥା ବଖାଣିଲା ଅଭିଯୁକ୍ତ। ସୂଚନା ମୁତାବକ, ଗତ ସେପ୍ଟେମ୍ବର 11 ତାରିଖ ଦିନ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ଗ୍ରାମର ସୁରେଶ ଭୁଏଙ୍କ ଜୀବନ ନିଆଯାଇଥିଲା। ପରେ ମୃତଦେହ ଉପରେ ବାଉଁଶ ଲଦି ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ସୁରେଶଙ୍କ ଜୀବନ ନେଇଥିବା ଅଭିଯୋଗରେ ଖୁଜେନପାଲି ଗାଁର ପ୍ରଦୀପ କୁମାର ପଟ୍ଟନାୟକ ଓରଫ ମିକୁକୁ ଗିରଫ କରିଛି ସଦର ପୋଲିସ। ପ୍ରଦୀପର କହିବା ଅନୁଯାୟୀ, ସୁରେଶ ବିଭିନ୍ନ ସମୟରେ ନିଶା କରି ଗାଁ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲା। ତେବେ ସେପ୍ଟେମ୍ବର 11 ତାରିଖ ରାତି ପ୍ରାୟ 12ଟା ସମୟରେ ସୁରେଶ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାରୁ ସୁରେଶ ଓ ମିକୁର ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପରେ ଗାଁ ମଝିରେ ପ୍ରଦୀପ ସୁରେଶ ଉପରେ ବାଉଁଶ ଚାଳ, ବାଉଁଶ, ମାଛ ଜାଲ, ପଥର ଓ ଘର ଛପର ଖପର ଲଦି ଦେଇ ଘରକୁ ଚାଲି ଯାଇଥିଲା। ସେସବୁ ଜିନିଷପତ୍ର ତଳେ ରହି ସୁରେଶର ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ଘଟଣାରେ ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଦୀର୍ଘ ମାସେ ପରେ ପ୍ରଦୀପ କୁମାର ପଟ୍ଟନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଗୋଟେ ରିପୋର୍ଟ ହେଇଥିଲା, ଯେଉଁଥିରେ ବିଶ୍ୱ ଭୁଏ ଖୁଜାନପାଲି ସେ ରିପୋର୍ଟ କରିଥିଲେ, ତାଙ୍କର ଭାଇ କୁ ହତ୍ୟା କରାଯାଇଛି ଏବଂ ଖୁଜାନପାଲି ଗାଁ ମଝିରେ ରାସ୍ତା ଉପରେ ତା ଉପରେ ବାଉଁଶ ଚାଳ ଏବଂ ପଥର ଲଦି ଦିଆଯାଇଛି ବୋଲି। ସେଇଥିରେ ଆମର ସଦର ଥାନା ପୋଲିସ, SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ପୋଲିସ ତାର ତଦନ୍ତ କରୁଥିଲେ। ତ ସେଥିରେ 11/9, ମାସେ ଖଣ୍ଡେ ହେଇଗଲା। ସେଥିରେ ସେଟା ବ୍ଲାଇଣ୍ଡ କେସ୍ଟା ଥିଲା, କିଛି ଜଣାପଡ଼ୁନଥିଲା। ତ ସେଥିରେ ଆମର ସଦର ଆଇସି ଏବଂ ତାଙ୍କ ଟିମ୍ ତଦନ୍ତ କରିଥିଲେ ଏବଂ ସେଥିରେ ଯେଉଁ ଡିସିଜ୍ଡ ସୁରେଶ ଭୁଏ ଥିଲେ, ଯାହାକୁ ସେମାନେ ମାରି, ଯାହାର ଡେଥ୍ ହେଇଥିଲା, ସେଥିରେ ଏକ୍ୟୁଜ୍ ମିକୁ ଏଲିୟସ୍ ପ୍ରବୀର କୁମାର ପଟ୍ଟନାୟକକୁ ଆରେଷ୍ଟ କରାହେଇଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।